ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ବି ଗରିବ ପାଇଁ ଏହା ଅପହଞ୍ଚ ହୋଇପଡ଼ିଛି। ଅଧିକାରୀ ଓ ଡିଲର ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ହରିଲୁଟ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ରାସନ କାର୍ଡଧାରୀ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ରାନ୍ଧିଆ ପଞ୍ଚାୟତ ବରପଦା ଅଞ୍ଚଳରେ। ରାସନ କାର୍ଡକୁ ଧରି ଭଦ୍ରକ ଜିଲ୍ଲାପାଳ ଅଫିସକୁ ଧାଇଁଛନ୍ତି କାର୍ଡଧାରୀମାନେ ଓ ବ୍ୟାକୁଳ ନିବେଦନ କରିଛନ୍ତି ଜିଲ୍ଲାପାଳଙ୍କୁ। ଏହି ମାମଲାର ନିରପେକ୍ଷ ତଦନ୍ତ କରିବା ସହ ଉପଯୁକ୍ତ ହିତାଧିକାରୀଙ୍କୁ ତାଙ୍କର ବକେୟା ରାସନ ପ୍ରଦାନ କରିବା ପାଇଁ। ଆଜକୁ ଦୀର୍ଘ 6 ମାସ ହେବ ବିଭିନ୍ନ ଆଳ ଦେଖାଇବା ସହ ଚଞ୍ଚକତା କରି ଚାଉଳ, ଗହମ, କିରୋସିନି ଭଳି ସମସ୍ତ ରାସନ ସାମଗ୍ରୀକୁ ହରିଲୁଟ କରି ରହିଛନ୍ତି ଡିଲର। ବାରମ୍ବାର ପ୍ରତାରଣାର ଶିକାର ହେବା ପରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାସନ କାର୍ଡଧାରୀମାନେ। ନିଜ ନିଜର ରାସନ କାର୍ଡ ଧରି ଭଦ୍ରକ ଜିଲ୍ଲାପାଳ ଅଫିସକୁ ଯାଇ ଜଣାଇଥିଲେ ନିଜର ସମସ୍ୟା। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବହୁତ କିଛି ଯୋଜନା କରିଥିବା ସହିତ 5T ଭଳି ଏକ ଶକ୍ତିଶାଳୀ ବିଭାଗ ଥାଇ ମଧ୍ୟ ବାଟବଣା ହେଉଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରାସନ ସାମଗ୍ରୀ। ଏବେ ଦେଖିବାକୁ ବାକି ରହିଲା, ଘଟଣାଟି ଚପାଇ ଦେବାକୁ ଉଦ୍ୟମ ହେବ ନା ଜିଲ୍ଲାପାଳ ଏହି ଘଟଣା ସମ୍ପର୍କରେ ଅବଗତ ହେବା ପରେ କିଛି ପଦକ୍ଷେପ ନେବେ ଓ ହିତାଧିକାରୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ, ତାହା କେବଳ ଆଗାମୀ ସମୟ କହିବ।
ଚାଉଳ ପାଉନୁ, ସେଇଥିପାଇଁ ଆସିଛୁ, ଆଉ କ'ଣ ପାଇଁ ଆସିମୁ? 6 ମାସ ହେଲାଣି ତ, 6 ମାସ ହେଲାଣି ପା ଚାଉଳ ଦେଇନାହିଁ। ଟୁଙ୍ଗଣ କ'ଣ ପାଇଁ ଦଉନି ଆମେ କେମିତି ଜାଣିମୁ? ଯଦି ଆମେ ନଥିମୁ ଘରେ, ଆଜି 2 ଦିନ ଦେଇକି ବନ୍ଦ କରିଦେବ, ତାପରେ କହିବ ଘର କତିକି ଆସ। ଘର କତିକି ଗଲା ବେଳକୁ କହିବ ସିଏ ନାହିଁ। ତାପରେ 2-3 ଦିନ ଯିମୁ, ତାପରେ କହିବ ନା ସରିଗଲା ଚାଉଳ। ତାହେଲେ ସରିଗଲା, ଆମେ ତ ଚାଉଳ ନେଇନୁ, ଆଉ ଆମ ଚାଉଳ ନେଲା କିଏ? ସରିଗଲା କେମିତି? ସରିଗଲା କହିବ ଆର ମାସକୁ ଆସ। ତାପରେ କହିବ ନା ତମେ ଆଖି ଦେଇନ, ଟିପ ଦେଇନ, ଚାଉଳ ଆଉ ତମେ ପାଇବ ନାହିଁ। ତାହେଲେ ଆମେ ହେଉଛି ଚଳିମୁ କେମିତି? ଚାହୁଁଛୁ ଆମେ ଚାଉଳ ପାଇମୁ, ଏଠୁ ନେଇକି ଯିମୁ। ତାକୁ ହେଉଛି କହିବ ଇଏ ଆମ ଚାଉଳ ଯେମିତି ହେଉଛି ମାସକୁ ମାସ ହେଉଛି ଦେବେ।
ସାର୍, ଚାଉଳଟା କାହିଁ ଆମେ ଠିକ୍ ହିସାବରେ ପାଇପାରୁନୁ। ଆମକୁ ଟିପ ଚିହ୍ନ ନେଇଯାଉଛି, ଆଜି ଦେମି କାଲି ଦେମି କହିକି ଆମକୁ ଭଣ୍ଡଉଛି। 6 ମାସ ହେଲା ଚାଉଳ ଦେଉନି। ଆମର ଯେଉଁ କହନ୍ତି ଡିଲର ବାବୁ ଅଛନ୍ତି, ଆମେ ଟୁଙ୍ଗଣ ବୋଲି କହୁଛୁ, ତାର ଭଲ ନାଁ କ'ଣ ମୁଁ ଜାଣିନି। ଆଉ ସେଇମାନେ ଆମକୁ ବଡ଼ ହଇରାଣ କରୁଛନ୍ତି। ଏଇ ନଗଦ 15 ଦିନ ଖଣ୍ଡେ ହେବ ଟିପ ନେଇଗଲେ, ଆଣିକି ଆମକୁ ଚାଉଳ ଦେ ବୋଲି କହିକି ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମେ ସେଥିପାଇଁ ସମ୍ମୁଖ କନି ସାର୍ଙ୍କ ପାଖକୁ ଆସିକି ଅଭିଯୋଗ କନି ଦାବି କରୁଛୁ। ଆଉ କ'ଣ ତାଙ୍କର କନ୍ତି ତାକୁ କହୁଛନ୍ତି ଯେ ମୋତେ ଚାନ୍ଦା କନ୍ତି ଦେଲେ ମୁଁ ଯାଇକି। ଏଟା ସାର୍ ମିଛ କଥା। ଯଦି ତାର କନ୍ତି ସେ ଭାବନା ଅଛି, ତାହେଲେ ସେ ତ ଆଜି ଆସି ସାମ୍ନା ଉପରେ କନ୍ତି କହିବା କଥା ଲୋକଙ୍କ ସାମ୍ନାରେ। କାହିଁ ସେ ଲୋକ ବି ଏପର୍ଯ୍ୟନ୍ତ ଆସିଲେନି। ଆମେ ସେଥିପାଇଁ ଆସିକି କଲେକ୍ଟର ସାର୍ଙ୍କ ପାଖକୁ, ଆମେ ସାର୍ କଲେକ୍ଟର ସାର୍ଙ୍କୁ ଜଣେଇବୁ। କଲେକ୍ଟର ସାର୍ ଯାହା କନ୍ତି କହିବେ ଆମେ ସେଇ ହିସାବରେ ଯିବୁ, ନହେଲେ ଆମେ ରାସ୍ତା ଅବରୋଧ କରିବୁ। ଆଉ
ଆଜ୍ଞା, ଜିଲ୍ଲାପାଳ ଅଫିସକୁ ଆସିଛୁ। ଆଜିକି 6 ମାସ ହେଲା ଚାଉଳ ଦବ ଦବ ବୋଲି ବଲେ ବଲେ ଚାଲିଛି। ଆଉ ଲୋକଙ୍କ ପାଖରୁ ମାନେ ଆଗାମୀ ଟିପ ନିଆ ହେଇକି ଆଜି ପର୍ଯ୍ୟନ୍ତ କ୍ଲିଅର ହେଇଛି ବୋଲି ଲୋକଙ୍କୁ ଗଭର୍ଣ୍ଣମେଣ୍ଟକୁ ଶୋ କରାହେଉଛି, କିନ୍ତୁ କାହାକୁ ଚାଉଳ ସେ ଦେଇନି। ମଝିରେ ଥରେ 2 ମାସର ବାକି ଥିଲା। 6 ମାସ ହେଲା। ଗୋପବନ୍ଧୁ ପାତ୍ର। ଏବେ ଆମର ମଝିରେ ଥରେ ଧରା ହେଇଥିଲା, ତାକୁ କହିଲା ଯେ ମୁଁ ଲେଖିକି ଦେମି ନା, ମୁଁ ଦେଇଦେଉଛି, 2 ମାସର ବାକି ଅଛି, ରେଷ୍ଟ ରେଗୁଲାର ମାସକୁ ମାସ ଦେମି, 2 ମାସର ବାକି ମୁଁ ଫିଲ୍ଅପ୍ କରିବି। ଆମ କାର୍ଡ଼ ପଛପଟେ 2 ମାସର ଚାଉଳ ବାକି ଅଛି ବୋଲି ଲେଖିଛି। ଲେଖିଲା ପରେ ବି 4 ମାସର ଚାଉଳ ଆମର ବାକି ରଖିଛି। ଏମିତି ଟୋଟାଲ୍ 6 ମାସ ବାକି ରଖିଛି। ଆଦିବାସୀ ହରିଜନମାନଙ୍କ ଘରକୁ ଯାଇକି ସନ୍ଧ୍ୟାବେଳେ କି ରାତିରେ ଯାଇକି ତାଙ୍କ ଟିପ ନେଇ ଆସିଛି। ଆଜି ପର୍ଯ୍ୟନ୍ତ ଚାଉଳ କ୍ଲିଅର ହେଇଛି ବୋଲି ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଶୋ କରୁଛି। କିନ୍ତୁ ସିଓ ପଚାରିଲା ବେଳକୁ ସିଓ କହୁଛନ୍ତି ଯେ ସିଏ ତ ନେଇ ଦେଇ ଦେଇ ଚାଉଳ, କ'ଣ କରାଯିବ? ସେଇଥିପାଇଁ ଆମେ ସବୁ କଲେକ୍ଟର ଅଫିସକୁ ଆସିଛୁ। ତେଣୁ କଲେକ୍ଟରଙ୍କୁ ଆଜି ସାକ୍ଷାତ କରିବୁ। କଲେକ୍ଟର ଏହାର ବିହିତ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ଆଗାମୀ ଦିନରେ ଏ ରାସ୍ତା ଅବରୋଧ କରିବୁ। ପିଏସ୍ ମେମ୍ବରଙ୍କୁ କହିଲା ବେଳକୁ ପିଏସ୍ ମେମ୍ବରଙ୍କ କଥା ଉଠେଇକି କହିଛି, ପିଏସ୍ ମେମ୍ବର 10,000 ଟଙ୍କା ଲାଞ୍ଚ ମାଗିଛନ୍ତି, ଚାଉଳ ମାଗିଛନ୍ତି, ନଦେବାରୁ ଏସବୁ ବିଶୃଙ୍ଖଳା ହେଉଛି। ଏଟା ଶୁଦ୍ଧ ମିଛ ଆଜ୍ଞା। ତାକୁ ମାରିବା ପାଇଁ ଧମକ ଦେଉଛି, ଦୁନିଆରେ କ'ଣ ବିଭ୍ରାଟ ସୃଷ୍ଟି କରୁଛି। ସେ କହୁଛି ମୁଁ କାହାର ମୋର କିଏ କ'ଣ କରିବ ମୁଁ ଦେଖିବି, ଆଉ ୟା ପରେ ମୋର କେହି କିଛି କରିପାରିବେନି, ମୁଁ ଯାହା କରିଛି କେହି କିଛି କରିପାରିବେନି। ଏଇଆ। ଆଉ ଆମେ ଚାହୁଁଛୁ ଆମର 6 ମାସ ଚାଉଳ ପୁରା ଦିଆଯାଉ, ପ୍ରକୃତ ତଦନ୍ତ କରାଯାଇ ବିହିତ ପ୍ରତିକାର କରାଯାଉ, ନଚେତ ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ।
ଜିଲ୍ଲାପାଳ, ଆମେ ଏଇଥିପାଇଁ ଆସିକି ପହଞ୍ଚିଥିଲୁ, ଆମର ଯେଉଁ ବରପଦା ଅଞ୍ଚଳରେ ଆଉ ରାନ୍ଦିଆ ଅଞ୍ଚଳରେ ଯେଉଁ ଚାଉଳ ଲୋକମାନଙ୍କ, ଗରିବ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ତା ଭିତରେ କେଉଁଠି ବହୁତ ଗୁଡ଼ିଏ ବଡ଼ ଧରଣର ଅନିୟମିତତା ହେଇଛି। ଅନିୟମିତ ହେଇଛି ଏଇଆ ଯେ ଆଜି ବର୍ତ୍ତମାନ ମାର୍ଚ୍ଚ ମାସ ଆସିକି ହେଇଗଲା, କିନ୍ତୁ ଲୋକମାନେ ଆଜି ବି ଅକ୍ଟୋବର ନଭେମ୍ବର ମାସରୁ ଚାଉଳ ପାଇନାହାନ୍ତି। ଏଇସବୁ ଜିନିଷରେ ବିଗତ ଦିନମାନଙ୍କରେ ଯେଉଁ ଆମର ସରପଞ୍ଚ ଅଛନ୍ତି ଗୋପବନ୍ଧୁ ପାତ୍ର, ସିଏ ଏଥିରେ ଡିଲର ଅଛନ୍ତି।
ୱାର୍ଡ଼ ଇଏ ଡିଲର।
ସେ ଏସବୁ କ୍ଷେତ୍ରରେ ପୁରା ଅଭ୍ୟସ୍ତ ଅଛନ୍ତି। ଗତ 3 ମାସ ହେଲା ଯେଉଁ ଟିପ ଚିହ୍ନ ନେଇଯାଇଛନ୍ତି, ତାର ଚାଉଳ ମଧ୍ୟ ଗରିବ ଲୋକମାନଙ୍କୁ ଠିକ୍ସେ ମିଳିନାହିଁ। ତା ପୂର୍ବରୁ 2 ମାସର ଅଲରେଡ଼ି ବାକି ଅଛି। ତ 5ରୁ 6 ମାସ ହେଲା ଚାଉଳ ବାକି ଥିବା ସତ୍ତ୍ୱେ ସେ ଚାଉଳ ନ ଦେଇକି ସେ ପୁଣି ଟିପ ଚିହ୍ନ ଲୋକଙ୍କ ପାଖରୁ ଆସି ନେଇକି ତାର କେମିତି ମାନେ ସେ ଜିନିଷକୁ ରଫା ଦଫା କରାଯିବ ସେଥିରେ ସେ ଲାଗିଛନ୍ତି। ଲୋକମାନେ ବାର ବାର ଯାଇକି ତାଙ୍କ ପାଖରେ ପହଞ୍ଚୁଛନ୍ତି। କାହାକୁ 1 କିଲୋ ଚାଉଳ ଦିଆହେଉଛି 5 କିଲୋ ଜାଗାରେ, କାହାକୁ 3 କିଲୋ ଦିଆହେଉଛି, କାହାକୁ ଯେଉଁ ଆଦିବାସୀ ଲୋକମାନେ ଆସୁଛନ୍ତି ତାଙ୍କୁ ଟୋଟାଲ ଚାଉଳ ଦିଆହେଉନି। ଏଇସବୁ ଜିନିଷରେ ଯେତେବେଳେ ଲୋକମାନେ ତାଙ୍କର ଅଧିକାର ପାଇଁ ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ସିଏ ବର୍ତ୍ତମାନ ଗୋଟେ ଏଲିଗେସନ୍ ଲଗାଉଛନ୍ତି ଏଇଆ ଯେ ଆମକୁ ଏମିତି ପଇସା ମଗାଯାଉଛି। ଯଦି ପ୍ରକୃତରେ ତାଙ୍କୁ କେହି ପଇସା ମାଗିଛନ୍ତି, ସେ ଗୋଟେ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ତ ଆମେ ଯେମିତି ଆସିକି ଆଜି କଲେକ୍ଟରଙ୍କ ସାହାଯ୍ୟ ନେଉଛୁ ଏଇ ଘଟଣାର ମାନେ କ'ଣ ଆକ୍ଚୁଆଲି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ, ସେମିତି ସିଏ ବି ସାମ୍ନାକୁ ଆସିକି କହିବା କଥା କେଉଁ ଲୋକ ତାଙ୍କୁ ଲାଞ୍ଚ ମାଗିଥିଲେ ଏବଂ ସେ କାହାକୁ କେତେ ଟଙ୍କା ଦେଇଛନ୍ତି। ୟାର ଗୋଟେ ଲିଗାଲ ଆକ୍ସନ୍ ଆମେ ଚାହୁଁଛୁ, କଲେକ୍ଟର ୟାର ଗୋଟେ ଲିଗାଲ ଆକ୍ସନ୍ ନିଅନ୍ତୁ ଆଉ ଲୋକମାନଙ୍କୁ ଯେମିତି ନ୍ୟାୟ ମିଳିବା କଥା ସେମିତି ନ୍ୟାୟ ମିଳୁ। ଚାଉଳ ପାଖାପାଖି 5 ମାସରୁ ଉର୍ଦ୍ଧ୍ୱ ଅନିୟମିତତା ହେଇସାରିଛି। ଲୋକମାନେ ବାର ବାର ତାଙ୍କ ପାଖକୁ ଯାଉଛନ୍ତି, ସେ ଟିପ ଚିହ୍ନ ନେଇଯାଉଛନ୍ତି। ନିଜେ ମଧ୍ୟ ସେ ଗତକାଲି ଏଇ କଥାଟାକୁ ଗ୍ରହଣ କରିଛନ୍ତି ଯେ ମୋ ପାଖରେ ଆଜିକା ଡେଟ୍ରେ 5 ମାସର ଚାଉଳ ବାକି ଅଛି। ତ ଏଇସବୁ ସମସ୍ୟା ନେଇକି ଆମର ଯେଉଁ ବର୍ତ୍ତମାନ ଅଛନ୍ତି ସରପଞ୍ଚ, ତାଙ୍କ ପାଖକୁ ଆମେ ଯାଇକି ପହଞ୍ଚିଥିଲୁ। ସେ ମଧ୍ୟ ଏଇ ଜିନିଷର ତଦନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ରିଟିନ୍ ହିସାବରେ ସେ ଲେଖିକି 2 ମାସ ପୂର୍ବରୁ ଦେଇଛନ୍ତି ଯେ ମୁଁ ଆଜିଠାରୁ ଠିକ୍ ଭାବରେ ଚାଉଳ ଦିଆନିଆ କରିବି। କିନ୍ତୁ ପୁଣି ସେଇ ଜିନିଷର ପୁନରାବୃତ୍ତି ହେଉଛି, ପୁଣି ସେଇ ଚାଉଳର ଅନିୟମିତତା ହେଉଛି, ଲୋକମାନେ କିଛି ଟୋଟାଲ ପାଉନାହାନ୍ତି। ତେଣୁକରି ଆମେ ଆସିଛୁ ଆଜି କଲେକ୍ଟରଙ୍କୁ ଅନୁରୋଧ କରିବୁ ଯେ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଗରିବ ଲୋକମାନଙ୍କୁ ଠିକ୍ସେ ନ୍ୟାୟ ମିଳୁ। ଆଉ ଯେତିକି ଚାଉଳ ଆପଣମାନେ ଆଜି ପର୍ଯ୍ୟନ୍ତ ଦେବା ପାଇଁ ବାକି ରଖିଛନ୍ତି, ତାଙ୍କୁ ଆଟ୍ ଏ ଟାଇମ୍ ଟୋଟାଲ ଗୋଟେ ସେଟଲମେଣ୍ଟ କରିକି ଗରିବ ଲୋକମାନଙ୍କୁ ଚାଉଳ ଦିଆଯାଇଛନ୍ତି। ଆଉ ଯେଉଁ ମିଛ ଯେଉଁ ଏଲିଗେସନ୍ ଲଗାଉଛନ୍ତି, ମନେକର ଆମର ଯିଏ ଅଛନ୍ତି PS member, ସେ କହିଲେ ତାଙ୍କ ସିଏ ମୋତେ ଲାଞ୍ଚ ମାଗୁଛନ୍ତି କିଏ। ପ୍ରକୃତରେ ଆପଣ ଯଦି ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଯଦି ଆମେ ଲାଞ୍ଚ ମାଗୁଛୁ ତାହେଲେ ଆପଣ ସମ୍ମୁଖରେ ଆସିକି ଏଠି ପହଞ୍ଚନ୍ତୁ, ଆମେ କଲେକ୍ଟର ସାମ୍ନାରେ ମାନେ ସାମ୍ନାସାମ୍ନି ହେବା। ଆପଣ ବି ଲେଖିକି ଦିଅନ୍ତୁ ଯେଉଁ ଲୋକ ଲାଞ୍ଚ ମାଗିଛି ବୋଲି, ତା ଏଗେନଷ୍ଟରେ କଲେକ୍ଟର ମଧ୍ୟ ଆକ୍ସନ୍ ନେବେ। ତେଣୁ ଅସଲ କଥା ଯେତେବେଳେ କୁହାହେଉଛି ସେତେବେଳେ କ'ଣ ହେଉଛି କି ସେ ଲୁଚିକି ବୁଲୁଛନ୍ତି, ତା ସହିତ ସେ ଜିନିଷଟାକୁ ମିଛ ସତରେ ଏଲିଗେସନ୍ ଲଗାଉଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଏତିକି ଚାହୁଁଛୁ ଗରିବ ଲୋକମାନଙ୍କୁ ଠିକ୍ସେ ମାନେ ଯେମିତି ମାସକୁ ମାସ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ମାସକୁ ମାସ ରାସନ ଚାଉଳ ଦେଲେ ଲୋକମାନେ ଖାଇବେ। ଆପଣ ଦେଖିପାରୁଥିବେ କେତେ ଆଦିବାସୀ, କେତେ ମହିଳା ଆଜି ଆମ ପାଖରେ ଅଛନ୍ତି। ସମ୍ପୂର୍ଣ୍ଣ ରାଆନ୍ଦିଆ ବରପଦା ଅଞ୍ଚଳରେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ ଉଚିତ ନ୍ୟାୟ ମିଳୁ, ତାଙ୍କୁ ଟାଇମ୍ ଟୁ ଟାଇମ୍ ତାଙ୍କର ଚାଉଳ ମିଳୁ। ତା ସହିତ ଯେଉଁ 5-6 ମାସ ବାକି ଅଛି ତାକୁ ତଦନ୍ତ କରାଯାଇ ଏକା ସାଙ୍ଗରେ ତାକୁ କ୍ଲିଅର କରାଯାଉ। ଏତିକି ଆମର ଆଜି ଅନୁରୋଧ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ। ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରି ଆମେ ସେମ୍ ଜିନିଷ ଅନୁରୋଧ କରୁଛୁ। କୌଣସି ପଞ୍ଚାୟତରେ ଏମିତି କିଛି ଅସୁବିଧା ହେଉନି, କେବଳ ଏଇଠି ଏମିତି ହେଉଛି। ଆଉ ପଲିଟିକାଲ ସପୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ରହୁଛି, ଯେଉଁଥିପାଇଁ ସେ ଗୋଟେ ଏଡ଼େ ବଡ଼ କାମ କରିବା ପାଇଁ ମାନେ 5-6 ମାସର ଚାଉଳ ବାକି ଥିଲା ପରେ ମଧ୍ୟ ବି ସେମାନେ ଆସିକି ସେ ଜିନିଷକୁ କ୍ଲିଅର କରୁନାହାନ୍ତି। ଆଉ ବାର ବାର ଏଇ ଜିନିଷର ପୁନରାବୃତ୍ତି ହେଉଛି। ତେଣୁକରି ଆମେ
ଆପଣ ଦାବି ନ ପୂରଣ କ'ଣ ହେଲେ?
ଦାବି ନ ପୂରଣ ହେଲେ ଆଗାମ ଆସାମ ଯେଉଁ ସମୟ ଅଛି, ଆଗାମୀ ଦିନମାନଙ୍କରେ ଆମେ ରାସ୍ତାକୁ ଓହ୍ଲେଇବୁ, କାହିଁକିନା ଆମ ଅଧିକାର ପାଇଁ ଆମେ କୌଣସି ସ୍ତରକୁ ଯାଇପାରିବୁ। ସେଥିରେ ଆମର ଲୋକମାନେ ବି ସମ୍ପୂର୍ଣ୍ଣ ଭାବରେ ଏକମତ ଅଛନ୍ତି। ଆଉ ଆମେ ରାସ୍ତା ଅବରୋଧ କରିବୁ, ଆଉ କଲେକ୍ଟର ଅଫିସରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଆସିକି ବସିବୁ, ଷ୍ଟ୍ରାଇକ୍ରେ ବସିବୁ। ଏତିକି ଆମର।
ଯୋଉ ଚାଉଳ ଦେଇନି 6 ମାସ ହେଲା।
ସାର୍, ବରପଦା ଏ ଯେଉଁ ରାଆନ୍ଦିଆ ପଞ୍ଚାୟତର ଯେଉଁ ବରପଦାର ଯେଉଁ ଡିଲର ଅଛନ୍ତି, ଦୀର୍ଘ 6 ମାସ ହେଲାଣି ଚାଉଳ ଦେଉନାହାନ୍ତି ହିତାଧିକାରୀଙ୍କୁ, ଯାହାକୁ ନେଇକି ସେମାନେ ଆଜି ଅଭିଯୋଗ କରିଛନ୍ତି।
କ'ଣ
ସେ ନେଇକି ଯୋଗାଣ ଅଧିକାରୀଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ସେଇଟା ଆମର ଇନକ୍ୱାରି ହେଉଛି ସେ ବିଷୟଟା।
ସେ କ'ଣ ପାଇଁ ଦେଇନି, କ'ଣ ପାଇଁ 6 ମାସ ହେଲା? ଯେହେତୁ ଏଟା ଲୋକଙ୍କ
ସେଇଟା ଇନକ୍ୱାରି ହେଇଛି। ଆମର ସେ 3 ମାସର ଯାହା ଲୋକ ଅଭିଯୋଗ କରୁଛନ୍ତି, ଏପ୍ରିଲ, ମେ, ଜୁନ୍, ଯେଉଁ ଏବେ ଯେଉଁ 3 ମାସର ବଣ୍ଟା ଚାଲିଛି, ସିଏ ଉଠେଇଛି, ଲୋକଙ୍କୁ ଦେଇନି। ଆମର କେତେଟା ଗାଁ ଇନକ୍ୱାରି କରୁଛୁ, ଲୋକଙ୍କର ଷ୍ଟେଟମେଣ୍ଟ, ରେସନ କାର୍ଡ଼ ବି ଆସିଛି।
ସେ କ'ଣ ପାଇଁ ଦେଇନି, କାରଣ କ'ଣ ପାଇଁ ଦେଲାନି ଚାଉଳ ସରକାର?
ତାକୁ ମାଗିଲେ ଜଣାପଡ଼ିବ।
ଅଭିଯୋଗ ହେଉଛି ବିକ୍ରି କରିଛି ବୋଲି ଅଭିଯୋଗ ହେଉଛି।
ହଁ, ଯାହା ଗୋଟେ କ'ଣ ସେ କରିଥିବ ବଦମାସ।
ନା ସାର୍, ଏ ଯେଉଁ ଆଇସ୍କାନ ଆଣୁଛି, ଟିପ ଚିହ୍ନ ବି ନେଉଛି ଘର ଘର କରିକି, କିନ୍ତୁ ଦଉନି ଚାଉଳ।
ଆମର ଯାହା ନିୟମ, ସରକାର ନିୟମ ଅଛି, ଆଇସ୍କାନ ଯେତେବେଳେ ହେଉଛି ସେତେବେଳେ ଚାଉଳ ନେଲାବେଳେ ଆଇସ୍କାନ ହେବା କଥା। ଏଠି ଲୋକ କ'ଣ କରୁଛନ୍ତି, ଆଇସ୍କାନ ନେଇଯାଉଛନ୍ତି, କହୁଛନ୍ତି ଆଇସ୍କାନ ନେଇଯାଉଛନ୍ତି, ଚାଉଳ ଦେଉନାହିଁ। ଆଇସ୍କାନ ଧର ଜଣଙ୍କର ଯଦି ଆଇସ୍କାନ ନେଇଗଲା, ଚାଉଳ ନଦେଲେ, ସେକେଣ୍ଡ ଲୋକ ବି ଦେବା, ଆଇସ୍କାନ ଦେବା କଥା ନୁହଁ। କିନ୍ତୁ ଲୋକ ଏଠି ଆଇସ୍କାନ ଆଗତୁରା ଦେଇ ଦେଉଛନ୍ତି ଆଉ ଚାଉଳ ପଛରେ ଆଣୁଛନ୍ତି। ଯଦି ଡିଲର ନ ଦେବା, ତାପରେ ସେମାନେ ଅଭିଯୋଗ ଆମ ପାଖକୁ ଆଣୁଛନ୍ତି।
ୟା ପୂର୍ବରୁ ଆପଣଙ୍କ ପାଖରେ ଅଭିଯୋଗ କରାହେଇଥିଲା, କିନ୍ତୁ ସେଇ ଡିଲର ନାଁରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି? ପୁଣି ଥରେ ଅଭିଯୋଗ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ।
ନାଇଁ, ଏଥରକ କଲେକ୍ଟର ସାର୍ଙ୍କୁ ସେମାନେ ବିଧିବଦ୍ଧ ଅଭିଯୋଗ, ବିଧିବଦ୍ଧ ଲିଖିତ ହିସାବରେ ଅଭିଯୋଗ କରିଛନ୍ତି। ତାଙ୍କ ସରପଞ୍ଚ ସାର୍ ଦେଇଛନ୍ତି, ସେଇଟା ଇନକ୍ୱାରି ହେଇକି ଦିଆଯିବ।
କେବେ ସରକାର?
ଯେହେତୁ ଆପଣଙ୍କର ଗଲା ୱିକ୍ରେ ତ ତାର ସାବିତ୍ରୀ ଅମାବାସ୍ୟା, ଅନ୍ୟାନ୍ୟ ଛୁଟି ପଡ଼ିଗଲା, ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତାର ଗୋଦାମ ଭେରିଫିକେସନ୍ ବି ହେଉଛି, ହେଇକି ଡିଟେଲ୍ ଇନକ୍ୱାରି କରିକି କଲେକ୍ଟର ସାର୍ଙ୍କୁ ଦିଆଯିବ।
ସାର୍, କ'ଣ ଏମିତି କିଛି ନିୟମ ଅଛି କି ସେ ଯାଇକି ଘର ଘର ବୁଲିକି ଆଇସ୍କାନ କରିବ କି ଟିପ ଚିହ୍ନ କରିବ?
ନାଇଁ, ନିୟମ ନାହିଁ, ନିୟମ ନାହିଁ, ନିୟମ ଅଛି, ରିଟେଲ ସେଣ୍ଟର ସବୁ ଜିନିଷ ହେବ। ଜିନିଷ ଯେଉଁଠି ରହିବ ସେଇଠି ଜିନିଷ ରହିବ, ସେଇଠି ଲୋକଙ୍କର ଆଇସ୍କାନ ହେବ। କୌଣସି ଜାଗାରେ ଲୋକଙ୍କୁ ଘରେ ଘରେ ବୁଲିବାରେ କୌଣସି ନିୟମ ନାହିଁ।
ତାର ପୂର୍ବରୁ ଆପଣଙ୍କ ଅଭିଯୋଗ ପାଇବା ପରେ ବି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା? ପୁଣି ଏବେ ଯେତେବେଳେ ଅଭିଯୋଗ ପାଉଛନ୍ତି
ଏବେ କାର୍ଯ୍ୟାନୁଷ୍ଠାନ ହେବ ତା ବିରୁଦ୍ଧରେ। କୌଣସି ଡିଲର ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି, କାର୍ଯ୍ୟାନୁଷ୍ଠାନ ହେଉଛି। ଚାଉଳ ନଦେଲେ ବି ସେ ତାର କେମିତି ଚାଉଳ ଦେବ, ତାର OPDR case ହେଉଛି, FIR 7 ଡେଜ୍ ଭିତରେ।
କେତେ ଦିନ ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ ହେବ?
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।